ପର୍ଯ୍ୟାୟ ଟିକାକରଣରେ ହୋଇପାରେ ବିଳମ୍ବ। ରାଜ୍ୟରେ ଆବଶ୍ୟକ ପରିମାଣର ଟିକା ପହଞ୍ଚିବା ନେଇ ଆଶଙ୍କା ପ୍ରକାଶ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଜରୁରୀ ନଥିଲେ ହସ୍ପିଟାଲ ନ ଆସିବାକୁ ପରାମର୍ଶ। ସେପଟେ 24 ଘଣ୍ଟାରେ 6073 ନୂଆ ପଜିଟିଭ, ଆଉ 10 ଜୀବନ ନେଲା ମହାମାରୀ। ଗଞ୍ଜାମ କୁକୁଡ଼ାଖଣ୍ଡି କ୍ରସରରେ ବିସ୍ଫୋରଣ ଘଟଣା, 4କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଜୀବନ ସହ ସଂଘର୍ଷ କରୁଛନ୍ତି ଅନ୍ୟ ଜଣେ ଗୁରୁତର। 8 ଦିନ ପରେ ବି ପୋଲିସ ପଞ୍ଝାକୁ ଆସୁନାହାନ୍ତି କ୍ରସର ମାଲିକ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି। ପୁରୀରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରୁ ଚାପ ଡଙ୍ଗା କାଢ଼ିଲେ ଭୋଇ ସେବକ। ସେପଟେ ରଥ ନିର୍ମାଣ ପାଇଁ ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟରେ ପହଞ୍ଚିଲା ରଥ କାଠ। ଖରା ସାଙ୍ଗକୁ ଉତ୍କଟ ହେଉଛି ଜଳ ସଙ୍କଟ। ଦେବଗଡ଼ କମାରନାଳି ଗାଁରେ ପାଣି ପାଇଁ ଦହଗଞ୍ଜ ଲୋକେ। ମୟୂରଭଞ୍ଜରେ ଲୋକଙ୍କର ଭରସା ଦୂଷିତ ଚୁଆ ପାଣି। ଅଭିଯୋଗ ମିଳିନି କହି ହାତ ବାନ୍ଧି ବସିଛନ୍ତି ଅଧିକାରୀ। କେନ୍ଦ୍ରାପଡ଼ାରେ ଅଭାବନୀୟ, ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଆବାସ ଯୋଜନା କାହା ପାଇଁ ଉଠିଲା ପ୍ରଶ୍ନ। ସନ୍ଦେହ ଘରରେ ପ୍ରଶାସନର କାର୍ଯ୍ୟଦକ୍ଷତା।